ଆରେ ରୁହ ରୁହ ରୁହ, ତମେ କ'ଣ ୟାଙ୍କ ରଙ୍ଗ ରୂପ ଦେଖି ଭାବିଲ କି ମୋର ରଙ୍ଗ ରୂପ ପରିବର୍ତ୍ତନ ହେଇଯାଇଛି, ଏ ଲୋକଟା ମୁଁ ନା କ'ଣ? ନା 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 ନା, ମୁଁ ନୁହଁ। ଏତେ ଦିନ ହେଲା ମୁଁ ଗାୟବ ଥିଲି, ତମେ କାଳେ ଭାବି ଦଉଥିବ ବୋଧେ ଭାଇର ରଙ୍ଗ ରୂପ ଚେଞ୍ଜ ହେଇଯାଇଛି। ଜମାରୁ ନୁହଁ। ସେ ହେଲା କ'ଣ କି କଥା, ଇଏ ଯୋଉ ଲକଡାଉନ ସଟଡାଉନ ହେଇଥିଲା କୋଭିଡ ଟାଇମରେ, ଲୋକ ଗୁଡ଼ା ସବୁ କାଠେଇକି ରହିଥିଲେ, ବାହାସାହା ହଉନଥିଲେ। ଏବେ ସବୁ ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ, ସାନ ଭାଇ, ବଡ଼ ଭାଇ, ଭାଇ ଭଉଣୀ ସମସ୍ତେ କ'ଣ କରିଛନ୍ତି, ମାନେ ଗୋଡ଼ି ମାଟି ଭଳିଆ ସବୁ ବାହାଘର ଏବେ ଲାଗିକି ଥିଲା। ତେଣୁକରି ମୁଁ ବହୁତ ଦିନ ହେଲା ଟୋଟାଲ ସେ ଜିନିଷରୁ ବାହାରି ପାରୁନଥିଲି। ଆଜି ମାଇଣ୍ଡ ଫ୍ରେଶ୍ କରିକି ମୁଁ ଭାବିଲି, ନା ନା, ମୋତେ ତ ଭିଡ଼ିଓ ଦେଖିବାକୁ ସମୟ ମିଳୁନଥିଲା, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କ'ଣ ବନେଇବି? ମୁଁ ସେଥିପାଇଁ ଆଜି ସ୍ଥିର କଲି, ନା, ଆଜି ଯାହା ବି ହେଇଯାଉ ମୁଁ ହସିବି, ଆପଣଙ୍କୁ ବି ହସେଇବି।
अच्छा, हमको सिखा रिया है।
ତେଣୁକରି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଜି। ଦେଖିବା ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ କରିବା, ସେୟାର କରିବା, ଆଉ ଯୋଉ ପାର୍ଟଟା ଭଲ ଲାଗିଲା ଭିଡ଼ିଓର ସେଟା କମେଣ୍ଟ କରିକି ବି ନିଶ୍ଚିତ ଭାବରେ ଜଣେଇବା ଆଜ୍ଞା, ବୁଝିପାରିଲେ ତ? ତେଣୁକରି ଆଉ ଡେରି କରନ୍ତୁନି। ଟୋଟାଲ କ'ଣ କହିଲେ, ଖାତା ବହି ଧରିକିନା ବନ୍ଦ ବାନ୍ଦ କରିକି ସବୁ ଜିନିଷକୁ ଦୋକାନ ଚାବି ପକେଇକି ବସିକି ଭିଡ଼ିଓ ଦେଖନ୍ତୁ।
ଆଜ୍ଞା ହଁ, ଆମେ ଟିକେ ଅବାଗିଆ କଥା କହୁ, ବେଳେବେଳେ ଦେହକୁ ଲାଗିଲା ଭଳିଆ ବି। କିନ୍ତୁ ବିଶ୍ୱାସ କରନ୍ତୁ, ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ କାହାର ମନରେ କଷ୍ଟ ଦେବାକୁ। ଆଉ ଯଦି କାହାକୁ କଷ୍ଟ ହେଉଛି, ଟିକେ କାଠେଇ ଯାଆନ୍ତୁ। ମନ ଊଣା କଲେ କ'ଣ ହେବ ଆଜ୍ଞା? ଆମେ ଯେମିତି ଖୁସିରେ ଭିଡ଼ିଓ ବନାଉଛୁ, ଆପଣମାନେ ବି ସେମିତି ଦାନ୍ତ ଦେଖେଇକିନା ଭିଡ଼ିଓ ଦେଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଜୟ ଜଗନ୍ନାଥ।
ଭାଇ ମୋର ଦାନ୍ତ କିଲି କିଲି କରିକି ପୁରା ପାନଖିଆ ଦାନ୍ତ ଦେଖିକି ଯୋଉ ଖୁସିରେ ଆସୁଛି ଭାଇ, ସେ ସାଇକେଲ କାନ୍ଦୁଛି। ସେ ଚକା ଏତିକି ଯେତିକି ମୋଟାର ଚକା ହେଇଛି, ତାକୁ ଯଦି ଟ୍ରକ୍ ଚକା ବି ଲଗାଇଥାନ୍ତା, ସେ କାନ୍ଦିକି କେଁ କେଁ କହିଥାନ୍ତା, ବୋଉଲୋ କ'ଣ ହେଲା, କାହିଁକି ମୋତେ ତୁ ଏମିତିଆ ସାଇକେଲଟେ ଜନ୍ମ କଲୁ ଯେ ଏଭଳିଆ ଲୋକ ମୋ ଉପରେ ବସିଲେ। ଆଜ୍ଞା, ମୁଁ ବଡି ସେଭିଂ କରୁନାହିଁ, କିନ୍ତୁ ତାକୁ ଭାରି ଦୁଃଖ, ତା ଦୁଃଖ ମୁଁ ଦେଖିକି ରହିପାରୁନି। ଭାଇ କରୁଛନ୍ତି କ'ଣ ଦେଖନ୍ତୁ ଟିକେ, କି ନାଚ, କି ଗୀତ, କି ମନ ଖୁସି କୁଲକୁଲିଆ ତାଙ୍କର। ଆଜ୍ଞା, ବାହାସାହା ଘରରେ କୌଣସି ବାର୍ଥଡେ ପାର୍ଟିରେ ଯଦି କି ପ୍ରୋଗ୍ରାମରେ ଏଭଳିଆ ଲୋକଙ୍କୁ ଆଣିକି ଆପଣ ନଚେଇବେ, ସିଏ ଟୋଟାଲ ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ ହେଇଯିବେ। ଲୋକ ଦେଖିକି ଖୁସି, ତମ ପଇସା ମାନେ ବସୁଲ ହେଇଯିବ, ବୁଝିପାରୁଛ ତ? ଇନଭେଷ୍ଟମେଣ୍ଟର ଟୋଟାଲ ରିଟର୍ନ ପାଇଯିବ ଯଦି ଇଏ ଆସି ତମ ବାହାଘରରେ ନାଚିଲା। ନା କ'ଣ କହୁଛ? ସିଜିନ୍ ଅଛି ଆଗକୁ ଆହୁରି ବାହାଘର, ଭାବ ଟିକେ, ମନରେ ଭାବ, ଏ ଲୋକକୁ ଟିକେ କଣ୍ଟାକ୍ଟ କର।
अभी मजा आएगा ना भिड़ू।
ହାଏ ଫ୍ରେଣ୍ଡ ମାନେ, ଅଲ୍ ଫ୍ରେଣ୍ଡ ମାନଙ୍କୁ ମୋର ଜୟ ଜଗନ୍ନାଥ।
ହାଏ ଦିଦି, ଜୟ ଜଗନ୍ନାଥ, ଧନ୍ୟବାଦ।
मेरी बात सुनो ना।
ଆ ଦିଦି, ତମେ କହିବ ଆମେ ଶୁଣିବୁ ନା? ବାଧ୍ୟ ନା ଆମେ ଶୁଣିବାକୁ, ନହେଲେ ଆମ ହାତ ଗୋଡ଼ ବାନ୍ଧିକି ତମେ ଶୁଣେଇବନି। ତମକୁ ଦେଖିଲେ ଲାଗୁଛି ତମେ ଭାରି ଖୁଙ୍ଖାର ହେଇଥିବ, ବୁଝିଲ ନା? ତେଣୁକରି ଆମକୁ ଶୁଣିବାକୁ ତ ନିଶ୍ଚିତ ଭାବରେ ପଡ଼ିବ। ତାହେଲେ କ'ଣ କହୁଛ କୁହ।
ये कितना बाड़ी खिया है ना, मेरे को बोला था, रेवती तू ମରିନୁ, ବଞ୍ଚିଛୁ। हाँ, मैं बंचा था, मैं मरी पारता नहीं। मतलब मैं कितना बार मरने जाई थी, तेरे को पता?
ଆ ଦିଦି, କଥା କହିବ ବୋଲି ବାଡ଼ିଖିଆ ଫାଡ଼ିଖିଆ କହି ଗାଳି ଦେଲଣି କ'ଣ? ଆ ତମେ ଯୋଉ ଭଳିଆ ହିନ୍ଦୀ କହୁଛ ବା, ହିନ୍ଦୀ ଆଜି ଯାଏଁ ମରି ନାହିଁ, ବଞ୍ଚିଛି। ହିନ୍ଦୀ ନହେଲେ କେବେଠୁ ଡରିକି ବିଷ ଖାଇକି କୂଅରେ ଡେଇଁ ପଡ଼ି ସାରନ୍ତାଣି। ଆ ତମେ ଯଦି ହିନ୍ଦୀ ବଞ୍ଚିଛି, ତମକୁ କିଏ ମାରିପାରିବ କହିଲ? ନା ନା।
मेरा गंजा मेरे को बचाई दिया। मेरा गंजा बोला था, तू मरी जाएगा तो मेरे को कौन खाना देगा, और मेरा गंजा अंडा देगा, कौन खाएगा, मेरा गंजा को कौन देखेगा मैं मरी जाऊंगा तो? मैं मरी जाऊंगा तो मेरा सहित मेरा गंजा मरी जाएगा।
ଓହୋ, ସିକ୍ରେଟଟା ତାହେଲେ ଏଇଠି। ଦିଦିର ଗଞ୍ଜା ଚାହୁଁନାହିଁ ସେ ମରୁ ବୋଲି। ଆରେ ଦିଦି, ତମେ ବିଶ୍ୱାସ କର, ଖାଲି ଗଞ୍ଜା ନୁହଁ, ଗଞ୍ଜା କ'ଣ ତମ ସାଙ୍ଗରେ ମରିଯିବ? ଆରେ ପୁରା ଆମ ଭଳିଆ ଅଡିଏନ୍ସ ମରିଯିବେ ବା ତମେ ଯଦି ମରିଯିବ। ତମର କିଛି ନ ହଉ ଦିଦି, ତମକୁ କୋଉଠି ଖରଚ ଟିକେ ବି ନ ଆସୁ, ଖଣ୍ଡିଆ ଟିକେ ହେଲେ ବି ବିଶ୍ୱାସ କର ମୁଁ ଦୌଡ଼ି ଦେଇକି ଚାଲିଯିବି। ତମେ ବ୍ୟସ୍ତ ହୁଅନି, ତମକୁ ମୁଁ ସପୋର୍ଟ କରୁଛି, କିଏ ସପୋର୍ଟ କରୁ ନ କରୁ। ଆଉ ତମଠୁ ହିନ୍ଦୀ ଶିଖିବା ପାଇଁ ମୁଁ ସବୁଦିନ ରେଡି ଆଜ୍ଞା। ଖାତା ବହି କ'ଣ, ମାନେ ଟୋଟାଲ ସ୍କୁଲ ବଙ୍କ ମାରିକି ଆସି ତମଠୁ ମୁଁ ହିନ୍ଦୀ ଶିଖିବି। ତମେ ବ୍ୟସ୍ତ ହୁଅନି, ତମେ ମରିଯିବ କି ବେକାର କଥା କହୁଛ, ଛେ।
हाँ फ्रेंड माने, मेरे बात तो सुनो ना। फ्रेंड माने, हमका बाड़ी में एक गच्छ में कितना बरकुड़ी हुआ था।
ଦିଦି, ତମ ବାରିରେ କ'ଣ, କୋଉ ଗଛରେ କ'ଣ ହେଇଛି ବରକୋଳି? ମତେ ଟିକେ ରୁହ, ମୁଁ ସାଟେଲାଇଟରୁ କନେକ୍ଟ କରେ ମୁଣ୍ଡକୁ। କ'ଣ କହିଲ ଗୋଟେ ବୁଝିପାରିଲିନି। ବରକୋଳି ବରକୋଳି ହୁଆ ଥା ମେରେ ବାଡ଼ି ମେ, ବାଡ଼ି ବଙ୍ଗାଳୀ ହିନ୍ଦୀ। ଛାଡ଼, ଯାହା ବି ହଉଛି, ଚାଲ ଦେଖିବା କ'ଣ ହେଇଛି।
ଏମିତି ବରକୁଳି କିଧରେ ମିଳା था नहीं। फ्रेंड माने, आ जाओ, देखो लो। जो बाड़ी पुड़ा माने मेरा को गंदा गाली दिया, ସେଇ ବାଡ଼ି ପୁଡ଼ା ଏ କୋଳି ପଠେଇ दूंगा इसका ପାଇଁ, ସେଇ ବାଡ଼ି ପୁଡ଼ା ଖାଏଗା।
ବିଶ୍ୱାସ କର, ଦିଦିର ଯୋଉ ବଦଲା ନବାର ଷ୍ଟାଇଲ, ଶଳା ଗାଳି ଦେଇଥିଲୁ ତାଙ୍କୁ। ତାଙ୍କୁ କୋଉ ବାଡ଼ିପଡ଼ା ଗାଳି ଦେଇଥିଲା? ମୁଁ ଚାହୁଁଛି ଦେଖ, ବାଡ଼ିପଡ଼ା ଯିଏ ବି ଗାଳି ଦେଇଥିଲା ତମକୁ, ଦିଦି ଖାଲି ବରକୋଳି ନୁହଁ, ତମକୁ କହିବ ଯଦି ଆଚାର କରିକି ପଠେଇବେ, ତମେ ଖାଇବ, ତମ ପେଟ ଟାଣିବ, ତମେ ଚାଲିଯିବ। ଦେଖୁଛ, ମାନେ ଇଣ୍ଟେଲିଜେଣ୍ଟ ଦିଦି, ପୁରା ରରେ ରହିବା କଥା ଇଏ, ବୁଝିପାରୁଛ ନା? ଆଙ୍କୁ କ'ଣ କହିଲ, ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗରେ ରଖିବା କଥା। ଇଏ ମାନେ ଏଭଳିଆ ବ୍ରେନ୍ ଆଉ କୋଉଠି ମିଳିବନି। ଆଉ ପାଟି ତ ତାଙ୍କର ତ ଜାଣିଛ, ହିନ୍ଦୀ ଭାଇରେ ତାଙ୍କୁ ନେଇ ଛାଡ଼ିଦବ କୋଉଠି, ମାନେ ପାକିସ୍ତାନ, ଉଜବେକିସ୍ତାନ ଯୋଉଠି ଛାଡ଼ିଦବ, ବାଂଲାଦେଶ, ଇଏ ଟୋଟାଲ କାଚ ପାଣି ଭଳିଆ କଥାବାର୍ତ୍ତା କରିବେ, ଜାଣିଛ? ସେ ଖାଲି ଦିଦିଙ୍କର ସେତିକି ଟ୍ୟାଲେଣ୍ଟ ନାହିଁ, ଖାଲି ଗଞ୍ଜା ପ୍ରତି ଭଲ ପାଇବା ବି ନାହିଁ ତାଙ୍କର, ସିଏ ଗଞ୍ଜାଠୁ ଅଣ୍ଡା ଆଣିକି ରୋଷେଇ ବି କରିପାରନ୍ତି। ବିଶ୍ୱାସ କରିବେନି ଆପଣ, ଇଏ ହେଉଛି ଦୁନିଆର ଅଷ୍ଟମ ଅଜୁବା। ୟାକୁ ତମେ କେବେ ବି କୋଉଠି ପାଇବନି। ବିଜ୍ଞାନ ବହିରେ, ମାନେ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲେଖା ହବ। ଛାଡ଼ନ୍ତୁ ସେ କଥା, ଚାଲ ଆମେ ଦିଦିଙ୍କଠୁ ଟିକେ ରୋଷେଇ ଜ୍ଞାନ ନେବା।
फ्रेंड माने मेरे बात तो सुना ना, मैं आज चाउमीन बनाता है, आप लोगों को कैसे बनाता मेरा को बताओ, मैं कैसे बनाता आप लोगों को दिखाओ। ओके।
ଆମର ଏତେ ସାହସ କୋଉଠୁ, ଆମେ ଚାଉମିନ ବନେଇକି ତମକୁ କହିବୁ? ଆମେ ବା ତମର ମାନେ ଶିକ୍ଷା ନେବା ପାଇଁ ଆସିଛୁ। ତମ ଛାତ୍ରଛାତ୍ରୀ ମାନେ ଆମେ। ଦୁନିଆ ଯାକର ଲୋକ ଅପେକ୍ଷା କରି ବସିଛନ୍ତି, କୋଉ ଦିନ ଟିକେଟ୍ ମିଳିବ, ଯାଇକି ତମଠୁ ପାଠ ପଢ଼ିବେ ବୋଲି। ଆଉ ତମେ ଶିଖାଅ, କେମିତି କ'ଣ ଚାଉମିନ ବନାଉଛ ଆମକୁ ଟିକେ କୁହ, ଆମେ ଦେଖିବୁ ନା। ଆମେ କ'ଣ ତମକୁ ଶିଖେଇ ପାରିବୁ?
मैं पहले ऑयल डाल दिया, इसके बाद में प्याज डाल दिया, टमाटर डाल दिया। ओके, इसके बाद में ये थोड़ा सा है ही जाता, इसके बाद में मैं गंजा अंडा डालूंगा। ओके।
ଦିଦି ଏ ଗ୍ରହର ନୁହଁ, ସେ କୋଉ ଗ୍ରହର ମୁଁ ବି ବୁଝିପାରୁନି। ମାନେ ଚାଲିଛି ତାଙ୍କ ବିଷୟରେ, ମାନେ କ'ଣ କହିଲ, ମାନେ ଦୁନିଆର ବଡ଼ ବଡ଼ ସଂସ୍ଥା, ଦୁନିଆର ବଡ଼ ବଡ଼ ଜାସୁସ ସଂସ୍ଥା ମାନେ ଚଲେଇଛନ୍ତି ସଂସ୍ଥା। ଏଇ ଦିଦି କୋଉ ମାନେ ପ୍ଲାନେଟର? ଗଞ୍ଜାଠୁ ଅଣ୍ଡା ନେଇକି ସେ କେମିତି ରୋଷେଇ କରୁଛନ୍ତି? ମାନେ ଗଞ୍ଜା ଦେଇଥିଲା କି ଗଞ୍ଜା ତାର କାହାକୁ କହିଥିଲା, ତା ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ତମକୁ ଅଣ୍ଡା ଆଣିକି ଦେଇଥିଲେ? ତାଙ୍କ ଦେଖ, ତାଙ୍କ ଭଲ ପାଇବା ଗଞ୍ଜାଟା ନା, ପାର୍ସଲ ନେଇକି ଆସିଥିବ ନା ଆଉ ସେ କ'ଣ ଆଉ ନିଜେ ଦେଇଥିବ ଅଣ୍ଡା? ମତେ ବି ସେଇଆ ଡାଉଟ୍ ହେଉଛି। ଦେଖିବା, ଦିଦିଙ୍କୁ ପଚାରି ନେବା।
फ्रेंड माने इसको होने के बाद में चाउमीन ढाली दबा। ओके, या माने चाउमीन हो जाता, टमाटर सॉस दे दिया। कौन खाएगा आ जाओ जल्दी जल्दी, नहीं मैं सब खाई दूंगा।
ଦିଦି, ତମେ ଚାଉମିନ ଖାଅ, ତମେ ସୁସ୍ଥ ରୁହ, ତମେ ଆହୁରି ଭଲ ହିନ୍ଦୀ କୁହ, ଆହୁରି ଭଲ ଭଲ ଜିନିଷ ଆମକୁ ଶିଖାଅ। ଆମେ ରହିଲୁ, ଆଜ୍ଞା ନେଲୁ ଆପଣଙ୍କ ଠାରୁ। ଆମେ ଏସବୁ ଜିନିଷ ଆଉ ଦେଖିପାରିବୁନି। ଆମେ ଟିକେ ଦେଖିବୁ କ'ଣ କହିଲ, ମାନେ ବ୍ଲଡ଼ ଗରମ କରିଦେବ ଯେମିତି ଗୋଟେ ବଢ଼ିଆ ଜିନିଷ ଦେଖିବୁ, ଯେମିତି ନ୍ୟୁଜ୍ରେ ମାନେ ଏମିତି ଆଗରୁ ଏଭଳିଆ ଚମତ୍କାର ଜିନିଷ ଘଟି ନଥିବ। ମୁଁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଟ୍ରେନ୍ ସାରା ଝାଡ଼ା ନେସି ଦେଇ ଏବେ ଅନୁତାପ କରୁଛନ୍ତି ଏ ଯୁବକ ଜଣକ।
ରାଗରେ ଗୋଟେ କରିଦେଇଛି ଭୁଲ, ମୁଣ୍ଡ କାମ କରେ ନାହିଁ ତ।
ଶୁଣିଲେ ତ ଏ ଚମତ୍କାରୀ ଲୋକ କ'ଣ କରିଛନ୍ତି ଆଜ୍ଞା? ମାନେ ରାଗରୁ ସେ ତାଙ୍କ ମୁଣ୍ଡ କୁଆଡ଼େ କାମ କଲା ନାହିଁ, ସିଏ କ'ଣ କଲେ କହିଲେ, ଝାଡ଼ା ଲେସି ଦେଲେ ଟ୍ରେନ୍ ସାରା। ଭାଇ, ଏଇଟା କ'ଣ କଲର ଏସିଆନ୍ ପେଣ୍ଟ? ତମକୁ ଖରାପ ଲାଗିଲା ଯେ ଇଣ୍ଡିଆନ୍ ରେଲୱେ ରଙ୍ଗ ଦେଇନାହିଁ ଭଲ, ତମେ ଦେଇଦେଲ। ଭାଇ, କ'ଣ ପାଇଁ ଏମିତି କଲ? କୋଉଥିରୁ ଇନ୍ସପାୟାର ଗୋଟେ ହେଇଥିବ ନା ନାଇଁ? କାହାକୁ ଦେଖିଥିଲ ଏମିତି କରିବାର ନା କ'ଣ? ନା ତମର ପିଲାବେଳୁ ସଉକ ଥିଲା?
ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ କରିଥିଲି। ମୋତେ ଜେମ୍ସ ମୁଭିଟା ପାଗଳ କରିଦେଇଥିଲା, ମାନେ ଆତଙ୍କ ଗୋଟେ ସୃଷ୍ଟି କରିବା ପାଇଁ ମୁଁ ଏଇଟା କରିଥିଲି। ଏଇଟା ଗୋଟେ ଭୟ ଗୋଟେ ଖେଳଉଛି।
ମୁଁ ଚାହୁଁଛି ପାକିସ୍ତାନର ସମସ୍ତ ବନ୍ଧୁ ବର୍ଗମାନେ, ମୋର ଭାଇ ବନ୍ଧୁମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆତଙ୍କ କେମିତି ସୃଷ୍ଟି କରିବେ। ତମେ ଯୋଉ ଆଣିକି ଗନ୍ ଫନ୍ ଯୋଉ ପୁଲୱାମା ଆଟାକ୍ କରୁଛ, ସିଏ କାମ ନୁହଁ। ଭାଇ ମୋର ଯୋଉ କାମଟା କଲା, ବୁଝିପାରୁଛ ତ, ଜେମ୍ସ ମୁଭିରୁ ସେ କୁଆଡ଼େ ଇନ୍ସପାୟାର୍ଡ ହେଇଛି। ମାନେ ଜେମ୍ସ ବଣ୍ଡ ବି ଆକୁ ଦେଖିଲେ କ'ଣ କହିଲ, ଲାଜ କରିବ, କହିବ ଆରେ ମୁଁ ମୋ ଜୀବନରେ ଏମିତିଆ ଚିନ୍ତାଧାରା କୋଉଠୁ ଆଣିପାରିଲିନି କ'ଣ ପାଇଁ? ଭାଇ କରିଦେଇ ଦେଖେଇଦେଲା ନା ଆଉ ଆତଙ୍କ ସୃଷ୍ଟି କରିଦେଲା ନା, ହଇଚଇ ମଚେଇଦେଲା। ଆଉ ଦେଖ କେମିତି ଧରା ପଡ଼ିଲା।
ତେବେ ଦୀର୍ଘ 3 ମାସ ଧରି ଆରପିଏଫ୍ କର୍ମଚାରୀ ପୁରୀଠାରୁ କଟକ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅପରେସନ କରି ଛଦ୍ମବେଶରେ ବୁଲି ଶେଷରେ ସେହି ବ୍ୟକ୍ତିଙ୍କୁ ଠାବ କରିବା ସହ ଗିରଫ କରିଥିଲେ ଏହି ଝାଡ଼ାମିଆନଙ୍କୁ।
ମେନ୍ ହଗି ପକାଇଲି, ତାପରେ ମୁଁ ଯାଇଥିଲି ଯେ କରୁଛି ଗୋଟେ ଅତି ଗୋଟେ।
ଭାଇ, ଏଭଳିଆ ନ୍ୟୁଜ୍ ଦେଖିଲା ପରେ ମୋ ମୁଣ୍ଡ ପାଗଳ ହେଇଗଲା। ମୁଁ ଭାବିଲି ମୁଣ୍ଡ ଫୁଣ୍ଡ କୋଉଠି ପିଟି ଦେଇ। ମୁଁ ଆଉ ଟ୍ରେନରେ ଯିବାକୁ ଆଜ୍ଞା ଦେଖନ୍ତୁ ମୋତେ ଭାରି ଡର ଲାଗୁଛି। ଏମିତିରେ ତ ମୁଁ ଭାବୁଥିଲି ଟ୍ରେନଟା ସବୁଠାରୁ ବଢ଼ିଆ ଜର୍ଣ୍ଣି, ଭାରି ଶାନ୍ତିରେ ଯିବ ମଣିଷ। ନା, ଆଉ ଭୁଲରେ ଯିବିନି। ବସ୍ରେ ଓହଳିକି ଯିବି ପଛେ, କାହାଠୁ ଲିଫ୍ଟ ମାଗିକି ଯିବି, ଟ୍ରକରେ ଡାଲାରେ ପଡ଼ିକି ଯିବି ପଛେ, ମୁଁ ଆଉ ଟ୍ରେନରେ ଟ୍ରାଭେଲ୍ କରିବିନି ଆଜ୍ଞା। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏ ଜିନିଷ। ଛାଡ଼ନ୍ତୁ, ଟିକେ ଧ୍ୟାନ କରିବା, ଶାନ୍ତ ହେଇଯିବା। ଆମେ ଏବେ କ'ଣ କରିବା? ଗୀତ ଶୁଣିବା। ମାଇଣ୍ଡ ଫ୍ରେଶ୍ ହେବନି? ଆପଣ ଦେଖୁନାହାନ୍ତି, ଯେତେବେଳେ ମୁଣ୍ଡ ଟିକେ ଜାମ୍ ହେଇଯାଏ, କେତେବେଳେ ଗୋଟେ କିଏ ଗୋଟେ ଦୁଃଖ ହେଇଗଲା, ବ୍ରେକଅପ୍ ହେଇଗଲା କାହାର ଗୋଟେ, ନୂଆ ନୂଆ କିଏ ଭଲ ପାଇଲା, ସିଏ ରୋମାଣ୍ଟିକ୍ ଗୀତ ଶୁଣିଲା। ଆମେ ସେମିତି କ'ଣ କରିବା? ମାଇଣ୍ଡ ଫ୍ରି କରିବା ପାଇଁ ଆମ ଭିଡ଼ିଓ ଶେଷ ହେବା ପୂର୍ବରୁ ଗୋଟେ ବଢ଼ିଆ ଗୀତ ଟିକେ ଶୁଣିବା, ମାଇଣ୍ଡ ଫ୍ରି କରିଦେବା। ତାପରେ ଆଜ୍ଞା ଆପଣ ଯାଇ ଦୋକାନ ଖୋଲିବେ, ମୁଁ ଆଜ୍ଞା ମୋ କାମରେ ଯିବି। ଓକେ।
ତୁ ମୋ ମାଲିକର ଝିଅ ତୁ, ମୁଁ ଲେବରର ପୁଅ ମୁଁ।
मजा नहीं आ रहा है।
ମୋଦିଜୀ ବି କହିଲେଣି ମଜା ଆସୁନି। ଭାଇ, ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କରିଦେଇଛ ବୋଲି ମଜା ଆସୁନି। କିଛି ନାହିଁ, ଡିଜେ ଲାଇଟ୍ ଟିକେ ଦେଇଦେବା, ବଢ଼ିଆ ସେ ଗୀତ ଗାଇବା। ମୁଁ ଜାଣିଛି ମୋ ଭାଇ କରିନେବ।
ଏ ନାଲିଆ ପକୋଡ଼ା, ନାଲିଆ ପକୋଡ଼ା, ନାଲିଆ ପକୋଡ଼ା, ଗରମ ଗରମ ମଜେ କେ ନାଲିଆ ପକୋଡ଼ା, ଗରମ ଗରମ ମଜେ କେ ନାଲିଆ ପକୋଡ଼ା, ନାଲିଆ ପକୋଡ଼ା, ନାଲିଆ ପକୋଡ଼ା।
ଭାଇ, ଗୋଟା କ'ଣ ଭଲ କଥା? ମୁଁ ଭିଡ଼ିଓ ବନଉଛି ନାଲି ସାର୍ଟ ପିନ୍ଧିକି, ତମେ କେମିତି ଜାଣିଲ? ମତେ ଦେଖିକି ନା କ'ଣ ନାଲିଆ ପକୋଡ଼ା ଫକୋଡ଼ା କହୁଛ? ଭାଇ, ମତେ କିଏ କମେଣ୍ଟ ମାରିଲେ ମତେ ଭଲ ଲାଗେନି। ତମେ ଗୋଟେ କ'ଣ ଅଲଗା କଥା କହୁନ। ତମେ ଗୋଟେ କାମ କର, ତମେ ଝିଅଙ୍କ ଉପରେ ଗୀତ ଲେଖ, ମୋ ଉପରେ ଗୀତ ଲେଖନି ପ୍ଲିଜ୍ ଆଜ୍ଞା ଭାଇ।
ତୁ କଟକ ଝିଅ ଭାରି ସୁନ୍ଦରୀ, ଚେହେରା ତୋର ହଉଛି ଝାଲା ମାଲା ଲୋ, ଚେହେରା ତୋର ହଉଛି ଝାଲା ମାଲା। ତୋତେ ପାଇବା ପାଇଁ ମୋର ଲାଇସେନ୍ସ ନାହିଁ ଲୋ, ମୋର ଲାଇସେନ୍ସ ନାହିଁ ଲୋ। ତୋତେ ନେଇଯିବି ରାଉରକେଲା ଲୋ, ଖୁଆଇ ଆଣିବି କାବୁଲକେଲା। ନାଲିଆ ପକୋଡ଼ା, ନାଲିଆ ପକୋଡ଼ା, ନାଲିଆ ପକୋଡ଼ା, ଗରମ ଗରମ ମଜେକେ ନାଲିଆ ପକୋଡ଼ା, ଗରମ ଗରମ ମଜେକେ ନାଲିଆ ପକୋଡ଼ା।
ଯେତେ କହିଲି ଭାଇ, ମୋର ମୁଣ୍ଡ ଖରାପ କରିଦେଲା। ଭାଇ, ମୁଁ ଆଉ ତମ ଗୀତ ଫୀତ ଦେଖିପାରିବିନି। ମୁଁ ଆଖି ବନ୍ଦ କରିଦେଉଛି, ନହେଲେ କାନ ବନ୍ଦ କରିଦେଉଛି, ଶୁଣିବି ତ ନାହିଁ। ଆଉ ଆପଣମାନେ ବି ଏମିତିଆ ଜିନିଷ ଦେଖିବେ ଯୋଉଠି, ନିଶ୍ଚିତ ଭାବରେ ଆମକୁ ଲିଙ୍କ ପଠାଇବେ ଆମ ଚ୍ୟାନେଲରେ କମେଣ୍ଟ କରିକିନା, ବୁଝିଲେ ନା? ଆମେ ଆଗକୁ ଭଲ ଭଲ ଭିଡ଼ିଓ ବନେଇବୁ। ହୋପ୍ କରୁଛୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଏତେ ଲେଟ୍ରେ ଭିଡ଼ିଓ ଆଣିଥିବାରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ଷମା ମାଗିବୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ଯେଉଁ ଜିନିଷଟା ବାରମ୍ବାର କହିଛି ମୁଁ, ଟିକେ ସବସ୍କ୍ରାଇବ୍ ନହେଲା ବେଳକୁ ଭଲ ଲାଗୁନି, ବୁଝିପାରିଲେ ନା? ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଆମେ ନେଇକି ଆସିବୁ ନା। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।